ଛାତ୍ରମାନଙ୍କୁ ସେମାନଙ୍କ ପଢ଼ିଥିବା ବିଦ୍ୟାଳୟର ବିକାଶରେ ସାମିଲ କରାଇବା ମାଧ୍ୟମରେ ଶିକ୍ଷାୟତନ ପ୍ରତି ଆନ୍ତରିକତା, ଦାୟିତ୍ୱବୋଧ ଓ କର୍ତ୍ତବ୍ୟବୋଧ ଜାଗ୍ରତ କରି ସର୍ବାନ୍ତରଣେ ଶିକ୍ଷା, ଶିକ୍ଷାନୁଷ୍ଠାନ ଓ ପରିବେଶର ଉନ୍ନତି ପାଇଁ ଉଦ୍ଦିଷ୍ଟ ସରକାରଙ୍କ ମୋ ସ୍କୁଲ ଅଭିଯାନ ଯୋଜନାରେ ଶନିବାର ବନ୍ତ ବ୍ଲକର ସେଣ୍ଡତୀରା ସ୍ଥିତ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟପୀଠ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ବୈଠକରେ ପ୍ରଧାନ ଶିକ୍ଷକ ଅନୁର୍ଯ୍ୟାମୀ ପ୍ରଧାନ ପୌରୋହିତ୍ୟ କରିଥିବା ବେଳେ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ପ୍ରଶାନ୍ତ ସାମଲ, ଭାସ୍କର ଚନ୍ଦ୍ର ପାଢ଼ୀ, କିଶୋର ଚନ୍ଦ୍ର ସାମଲ, ଅନାଦି ଚରଣ ପ୍ରମୁଖ ଯୋଗଦେଇ ସରକାରଙ୍କ ମୋ ସ୍କୁଲ ଅଭିଯାନକୁ ସଫଳ କରିବା ସହିତ ବନ୍ତ ବ୍ଲକରେ ଏହି ସ୍କୁଲକୁ ଏକ ନମ୍ବର ସ୍କୁଲ ଭାବେ ଗଢ଼ି ତୋଳିବାର ସଂକଳ୍ପ କରିଥିଲେ। ଏଥିସହିତ ଏହି ବୈଠକରେ ଆଭିମୁଖ୍ୟ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା, ଶିକ୍ଷୟିତ୍ରୀ ପ୍ରିୟମ୍ବଦା ରାଉତ, ପ୍ରଭାସିନୀ ବିଶ୍ୱାଳ, ମାନସୀ ସେଠୀ ପ୍ରମୁଖ ଯୋଗଦେଇ ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତା 28 ତାରିଖ ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ସ୍ଥିରୀକୃତ ହୋଇଥିବା ପୁରାତନ ଛାତ୍ର ସମାବେଶରେ ବହୁ ସଂଖ୍ୟକ ପୁରାତନ ଛାତ୍ର କୋଭିଡ କଟକଣା ପାଳନ ପୂର୍ବକ ଏହି ଆଲୋଚନା ଚକ୍ରରେ ଯୋଗ ଦେବା ପାଇଁ ପ୍ରଧାନ ଶିକ୍ଷକ ଅନୁଯାମୀ ପ୍ରଧାନ ନିବେଦନ କରିଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜଣାଇଥିଲେ।
ଆପଣଙ୍କ ପରିଚୟ ଏବଂ ଆଜିକାର ବୈଠକର ଆଭିମୁଖ୍ୟ କୁହନ୍ତୁ।
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ପାଢ଼ୀ, ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ସେଣ୍ଡତୀରାର ପୁରାତନ ଛାତ୍ର। ଆଜି ଆମ ବିଦ୍ୟାଳୟରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପାତ୍ରଙ୍କ ନେତୃତ୍ୱରେ, ତାଙ୍କ ଅଧ୍ୟକ୍ଷତାରେ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମର ଏକ ବୈଠକ ମାନେ ଆହୁତ ହୋଇଥିଲା। ଏହି ବୈଠକରେ ମୁଁ ଖାଲି ଛୋଟିଆ କଥାରେ କହିବି, ମନ୍ଦିର ସମାନ ଆମ ବିଦ୍ୟାଳୟ କେତେ ସ୍ମୃତି ପରେ ଟେକିଛି ମଥା, ପଢ଼ିଥିଲେ ଯହିଁ ପ୍ରଥମ ଅକ୍ଷର, ଶିଖିଥିଲେ ଯହିଁ ପ୍ରଥମ କଥା। ଏଇ ସ୍କୁଲର ପାଠ ପଢ଼ି ସାରିଲା ପରେ ଅନେକ ସମୟରେ ଆମ ଛାତ୍ରଛାତ୍ରୀମାନେ ତାଠାରୁ ଦୂରେଇ ଯାଇଛନ୍ତି, ସ୍କୁଲ ସହିତ ସମ୍ପର୍କ ରଖିପାରିନାହାନ୍ତି। ସେଇ ଛାତ୍ରଛାତ୍ରୀମାନଙ୍କର, ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ବିଦ୍ୟାଳୟର ଉନ୍ନତିକରଣରେ ସହଯୋଗିତା ରଖିବା ପାଇଁ ଏଇ ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ମୋ ସ୍କୁଲ ଅଭିଯାନ, ସେଥିପାଇଁ ଆମେ ସର୍ବପ୍ରଥମେ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମକୁ ସ୍ୱାଗତ କରିଛୁ ଏବଂ ସରକାରଙ୍କର ଆଭିମୁଖ୍ୟ, ଶିକ୍ଷା ବିଭାଗର ଆଭିମୁଖ୍ୟକୁ ଆମେ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛି ଯେ ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ରଛାତ୍ରୀ ଯେତେ ଅଛନ୍ତି, 1962 ମସିହାଠାରୁ ଅଦ୍ୟାବଧି ଯେତେ ଛାତ୍ରଛାତ୍ରୀ ଅଛନ୍ତି, ଆମେ ସମସ୍ତଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛୁ ଏବଂ ବିଦ୍ୟାଳୟ ସହିତ ସହଯୋଗ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଆମ ବିଦ୍ୟାଳୟକୁ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ହେଉ, ଶୈକ୍ଷିକ ହେଉ, ସହଶୈକ୍ଷିକ ହେଉ ଏବଂ ଯାବତୀୟ କାର୍ଯ୍ୟକ୍ରମରେ ଆମେ କେମିତି ମାନେ ଆମର ଅଂଶୀଦାର ସେଠି ମାନେ ରହିବ ଏବଂ ଆମେ କେମିତି ଭାବରେ ସେ ସ୍କୁଲର ସର୍ବାଙ୍ଗୀନ କାର୍ଯ୍ୟକ୍ରମରେ, ଉନ୍ନତି କାର୍ଯ୍ୟକ୍ରମରେ ଆମେ ମାନେ ସହଭାଗୀ ହେଇପାରିବୁ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ପ୍ରାୟ ସମସ୍ତ ବରିଷ୍ଠ ଛାତ୍ରଛାତ୍ରୀ, ଆମ ବିଦ୍ୟାଳୟର ଯେତେ ବରିଷ୍ଠ ଛାତ୍ରଛାତ୍ରୀ ଅଛନ୍ତି, ମୁଁ ସେମାନଙ୍କ ନାଁ ମଧ୍ୟ କିଛି କହିବା ପାଇଁ ଚାହିଁବି। ସେ ପ୍ରଶାନ୍ତ ସାମଲ, ନିରଞ୍ଜନ ସେନାପତି, ପ୍ରଭାତ ସେନାପତି, ପ୍ରେମାନନ୍ଦ ନାୟକ, ରତିକାନ୍ତ ଗାହାଣ, ତାରାକାନ୍ତ ମଲ୍ଲିକ, ମଙ୍ଗରା ଧର୍ମେନ୍ଦ୍ର ନାରାୟଣ ଜେନା, ପ୍ରଫୁଲ୍ଲ ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ଦୁର୍ଯ୍ୟୋଧନ ମଲ୍ଲିକ, ଶିକ୍ଷକ ଶ୍ରୀକାନ୍ତ ପଣ୍ଡା, ପ୍ରଭାସିନ ବିଶ୍ୱାଳ, ପ୍ରିୟମ୍ବଦା ରାଉତ, ଆମର ସୁଭାଷ ପ୍ରଧାନ, ସନ୍ତୋଷ ମଲ୍ଲିକ, ଭାରତୀ ତ୍ରିପାଠୀ, ବବିଲତା ପ୍ରଧାନ, ସବିତା ସାହୁ, ପଦ୍ମାବତୀ ଧଳ, ଯା ବହୁତ ମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗରେ ଆମେ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚେଷ୍ଟା କରିଛୁ। ଆମର ବିଶେଷ କରି ଖୁସି ଲାଗିଲା, ମନୋଜ ସେନାପତି ଙ୍କ ଭଳି, ହରିହର ଜେନା, ଯେଉଁମାନେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଅଛନ୍ତି, ବିଭିନ୍ନ ସ୍ତରରେ ଅଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ଆମେ ଏମିତି ଭାବରେ କରିବା ଯେ ବନ୍ତ ବ୍ଲକରେ ଆମ ବିଦ୍ୟାଳୟ ଏକ ନମ୍ବର ହେଇକି ରହିବ। ଆଉ ଗୋଟିଏ ବିଦ୍ୟାଳୟ ତରଫରୁ, ମୋ ସ୍କୁଲ ଅଭିଯାନ ତରଫରୁ ଗୋଟିଏ ଅନୁରୋଧ କରାହେଇଛି। ଆସନ୍ତା 28 ତାରିଖ, 28/12/20 ତାରିଖ ସୋମବାର ଠିକ୍ 10ଟା ବେଳେ ଆମ ବିଦ୍ୟାଳୟରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଆମର ଆଲୁମିନି କମିଟିର 15 ଜଣ ସଭ୍ୟ ସଭ୍ୟାଙ୍କୁ ଚୟନ କରାଯିବ, ଯେଉଁମାନଙ୍କର ନିର୍ଦ୍ଦେଶରେ, ଯେଉଁମାନଙ୍କର ଦୂରଦୃଷ୍ଟିରେ, ଯେଉଁମାନଙ୍କର ଚିନ୍ତା ଚେତନାରେ ଏ ବିଦ୍ୟାଳୟ ଏକ ପରିପୁଷ୍ଟ ବିଦ୍ୟାଳୟ ହେଇ ବନ୍ତ ବ୍ଲକର ସୌନ୍ଦର୍ଯ୍ୟକୁ ବା ବନ୍ତ ବ୍ଲକର ଅଭିମାନ ସ୍ୱାଭିମାନକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।
ଧନ୍ୟବାଦ। ଭଦ୍ରକ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟାଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ସହିତ ବନ୍ତରୁ ସତ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ସାଜି।
ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।